ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅଧୀନସ୍ଥ କୁପାରୀ ହରେକୃଷ୍ଣ ମହତାବ ଉଚ୍ଚ ବିଦ୍ୟାଳୟରେ ରିଆଡ଼ମିଶନଫିକୁ ନେଇ ଏକ ବିବାଦୀୟ ପରିସ୍ଥିତି ଉପୁଜିଥିବା ଦେଖିବାକୁ ମିଳିଛି। ଘଟଣାରୁ ପ୍ରକାଶ, ବ୍ଲକରେ ଥିବା ଖଇରା ମହାବିଦ୍ୟାଳୟରେ ରିଆଡ଼ମିଶନଫି ସର୍ବାଧିକ 2000 ଟଙ୍କା ଥିବାବେଳେ କୁପାରୀ ମହାବିଦ୍ୟାଳୟ ତାହା 3700 ଟଙ୍କା ରଖିଛି। ଏପଟେ କରୋନାର କରାଳ ପରିସ୍ଥିତି ସମୟରେ କାମଦାମ ହରାଇ ଘରେ ବସିଥିବା ସାଧାରଣ ଅଭିଭାବକମାନଙ୍କ ପାଇଁ ଏହା ଏକ ସଙ୍କଟାପନ୍ନ ପରିସ୍ଥିତି ସୃଷ୍ଟି କରିଛି। ଏନେଇ କଲେଜର ଛାତ୍ରମାନେ ଆଜି କଲେଜ ଅଧ୍ୟକ୍ଷଙ୍କୁ ଏକ ଲିଖିତ ଅଭିଯୋଗ ଦେବା ସମେତ ଉପଜିଲ୍ଲାପାଳ, ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଓ ରାଜ୍ୟ ସରକାରଙ୍କର ଶିକ୍ଷା ବିଭାଗକୁ ଏକ ନକଲ ପଠାଇଛନ୍ତି। ତେବେ ତୁରନ୍ତ ଏ ବାବଦରେ ଉପଯୁକ୍ତ ପଦକ୍ଷେପ ନ ନେଇ ଅର୍ଥରାଶିକୁ କମା ନଗଲେ ଆଗାମୀ ଦିନରେ ଛାତ୍ରମାନେ ଆନ୍ଦୋଳନକୁ ଓହ୍ଲାଇବାର ଚେତାବନୀ ଦେଇଛନ୍ତି। ଏପଟେ ଅଧ୍ୟକ୍ଷଙ୍କ ଅନୁପସ୍ଥିତିରେ ମହାବିଦ୍ୟାଳୟର ଅଧ୍ୟାପକ ଦରଖାସ୍ତଟିକୁ ଗ୍ରହଣ କରି ଆସନ୍ତା 25 ତାରିଖରେ ଏ ସମ୍ବନ୍ଧରେ ଆଲୋଚନା କରିବାର ପ୍ରତିଶ୍ରୁତି ଛାତ୍ରମାନଙ୍କୁ ଦେଇଥିବା ଦେଖିବାକୁ ମିଳିଛି। ଖଇରାରୁ ଦେବବ୍ରତ ଦାସଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।